ଶିବଶଙ୍କର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜନୀତିରେ ଅଛନ୍ତି ଆପଣ।
ଆଜ୍ଞା।
ତ ପୂର୍ବରୁ ଆପଣ ବିଧାୟକ ପ୍ରାର୍ଥୀ ଥିଲେ, ପୂର୍ବରୁ ମେୟର ଥିଲେ। ତ ଏଠି କଥା ଆସୁଛି ଯେ କିଏ ଆଉ କାହିଁକି ଆପଣଙ୍କ ଉପରେ ଏମିତି ଆକ୍ରମଣ କରିଛି?
ଏବେ ମୁଁ କାଲି ଆସିଲା ବେଳୁ ଡାକ୍ତରଖାନାରୁ ଆସିଲି। ମୋର ସାନ ପୁଅର ଦେହ ଖରାପ ଥିଲା, ମତେ ବି ଥଣ୍ଡା ହେଇଯାଇଛି, କିଛି ଯାଇଥିଲି। ରିଟର୍ନ ହେଲା ବେଳୁ ସାନ ମଠ ପାଖରେ କିଏ ଗୋଟେ ବୋମା ଫିଙ୍ଗା। ସେ ବୋମାଟା ଗାଡି ବାଜି ଭାଙ୍ଗିଲା, ଗ୍ଲାସଟା ଭାଙ୍ଗି ଯାଇଛି। ଆଉ ଜଣେ ବନ୍ଧୁକ ଧାରୀ ଥିଲା। ବୋମା ଫିଙ୍ଗିଲା ପରେ ମୋ ଗାଡି କିଛି ଦୂର ଗଲା ପରେ ମୁଁ ବ୍ରେକ୍ ମାରି ରଖିଲୁ ଆମେ। ରଖିଲା ପରେ ତାଙ୍କେ ଧାଇଁ ପଳେଇଲେ ଦି ଜଣ ଯାକ।
କେତେ ଜଣ ଥିଲେ ଆକ୍ରମଣକାରୀ?
ଦି ଜଣ ମୁଁ ଦେଖିଲି, ଆଉ କିଛି ଲୋକ ଥାଇପାରନ୍ତି। ଆଉ ତାପରେ ଏମାନେ ସବୁ ଯୋଉ ଦୁର୍ନୀତି ଚାଲିଛି, ଚିଟଫଣ୍ଡ ଦୁର୍ନୀତି, ଦେବୋତ୍ତର ସମ୍ପତ୍ତି ଉପରେ ଦୁର୍ନୀତି ଚାଲିଛି, ରାସ୍ତାଘାଟ ପୋଖରୀ ଏ ଉପରେ କିଛି ମୁଁ ମିଡିଆ ମାଧ୍ୟମରେ ମୁଁ ଆଗରୁ ଦେଇଥିଲି, ବାଇଟ୍ ଦେଇଥିଲି। ଆଉ କେସ୍ ଫେସ୍ ମଧ୍ୟ କରାହେଇଛି ଯେ ଗୋଲ୍ଡେନ ଲ୍ୟାଣ୍ଡ ଉପରେ ଟଙ୍କା ହଡପ ହେଇଛି, ସେଇଟା ଗୋଟେ ହଜାର ହଜାର ଏକର।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଶିବଶଙ୍କର ବାବୁ ଯେ ଦୁର୍ନୀତିକୁ ବିରୋଧ କରିବାରୁ ଆପଣଙ୍କ ଉପରେ ଆକ୍ରମଣ ହେଇଛି?
ଏଇଟା ମାଫିଆ ପଲିଟିକାଲ ମିଶିକିରି ଏସବୁ କାମ କରୁଛନ୍ତି।
ଓକେ, ତ ଗୋସାଣୀ ନୂଆଗାଁ ଆପଣଙ୍କ ନିଜ ଅଞ୍ଚଳ, ଆପଣଙ୍କ ଘର ଗୋସାଣୀ ନୂଆଗାଁରେ, ଆପଣଙ୍କର ଏଠି ସମର୍ଥକ ମାନେ ଅଛନ୍ତି, ଆପଣଙ୍କର ପ୍ରତିପତ୍ତି ଅଛି, ଆପଣଙ୍କ ନିଜ ଏରିଆରେ ଆପଣଙ୍କ ଉପରେ କେମିତି ଆକ୍ରମଣ ହେଇପାରୁଛି?
ଚୋର ଡକାୟତ କଣ ଅଛି ନିଜ ଏରିଆରେ? ବମ୍ ପକେଇବା ପାଇଁ କଣ ଅଛି? ଅନ୍ଧାରେ ଲୁଚି ଥିଲା, ବମ୍ ପକେଇ ଧାଇଁଲା। କିଏ କଣ ରାତି 10ଟା କିଏ ଜଗିଥାଉଛି ନା ଧରିବ? କିଏ କୁଆଡେ ଧାଇଁ ପଳେଇବ, କୁଆଡେ ଲୁଚି ପଡିବ। କିଏ ଯଦି ଓପେନ ଆସିତା ତାହେଲେ ତାକୁ ଲୋକ ଧରିଥାନ୍ତେ, ବାଡେଇଥାନ୍ତେ, ପିଟିଥାନ୍ତେ, ଥାନାରେ ଆରେଷ୍ଟ କରି ଦେଇଥାନ୍ତେ। ଆଉ ଚୋର କିଏ କୋଉଠି ଲୁଚି ଥିବ, କିଏ ବମ୍ ନି ପକେଇବ, ଆମେ ବ୍ରେକ୍ ମାରିଲା ଆଉ ଧାଇଁଲା ଯିବ।
କେତେ ଜଣ ଆପଣଙ୍କ ଗାଡ଼ିରେ ଆପଣ କେତେ ଜଣ ଥିଲେ?
ଗାଡ଼ିରେ ମୋ ସାନ ପୁଅ ଆଉ ଜଣେ ଥିଲେ, ଦି ଜଣ, ମୁଁ ଥିଲି ଡ୍ରାଇଭର, ଆଉ ବାଇକରେ ମଧ୍ୟ ଆଉ ଜଣେ ଥିଲେ।
ତ ଏ ଆକ୍ରମଣ ପରେ ଆପଣଙ୍କର ନିଜ ଉପରେ, ନିଜ ପରିବାର ଉପରେ ସୁରକ୍ଷା ନେଇ ବର୍ତ୍ତମାନ ପ୍ରଶ୍ନ ଆସୁଛି, ତ ଆପଣ ଭୟଭୀତ ଅଛନ୍ତି?
I କାହିଁକି ଭୟ କରିବା, ଭୟ କିଛି ନାହିଁ। ପୋଲିସ ଆସିଲେ, ପୋଲିସକୁ ଖବର କଲି ମୁଁ, ପୋଲିସ ଆସିଲେ। ଭୟ ଯିଏ ଭୁଲ କାମ କରିବ ତାକୁ ଭୟ ଲାଗିବ। ଯିଏ ବମ୍ ପକେଇଛି ଯିଏ ଧରି ଧାଇଁଛି, ମୁଁ କାହିଁକି ଭୟ କରିବି?
କିନ୍ତୁ ଆଗକୁ ନିର୍ବାଚନ ଆସୁଛି ଆଉ ରାଜନୈତିକ ଛକାପଞ୍ଝା ଆହୁରି ବଢ଼ିବା ପାଇଁ ଯାଉଛି।
ଭୟ କିଛି କରିବା
ଆପଣ ଦେଖିଥିବେ ଯେ କାଲି ଗତ 24 ଘଣ୍ଟା ଭିତରେ କେମିତି ଗଞ୍ଜାମ ଜିଲ୍ଲାରେ କେଉଁଠି ଧରାକୋଟରେ, କେଉଁଠି ଅନ୍ୟ ଜାଗାରେ ରାଜନୈତିକ ହତ୍ୟାକାଣ୍ଡ ଗୁଡ଼ିକ ଘଟୁଛି। ତ ତା ଭିତରେ ଗଞ୍ଜାମ ଜିଲ୍ଲା ଧୀରେ ଧୀରେ ଅଶାନ୍ତ ହେଇଯାଉଛି, ବ୍ରହ୍ମପୁର ଅଶାନ୍ତ ହେଇଯାଉଛି, ଏ ଆଶଙ୍କା ଆସୁଛି କି ଆପଣଙ୍କୁ ଆଗାମୀ ଦିନରେ ସ୍ଥିତି ଆହୁରି ବିଗିଡ଼ିବ?
ତାକୁ ଷ୍ଟ୍ରିକ୍ଟଲି ଆକ୍ସନ ନେବା କଥା। ଯେତେ କ୍ରିମିନାଲ ଅଛନ୍ତି, ଫେରାର କ୍ରିମିନାଲ ଅଛନ୍ତି, ଆଉ ଯାହା ଯାହା ରେକର୍ଡ ଅଛି ତା ଉପରେ ନଜର ରଖିବା କଥା, ତାକୁ ଠିକ କରିବା କଥା, ତାଙ୍କର ଗତିବିଧି ଲକ୍ଷ୍ୟ କରି ତାକୁ କଡାକଡି କରିବାକୁ ପଡିବ। ଆଉ କଲେ ଠିକ ରହିବ, ନହେଲେ କ୍ରାଇମ ବଢି ବଢି ଯିବ। ଆଉ ଇଲେକ୍ସନ ଆସିଛି, ଆଉ ଗଞ୍ଜାମ ଜିଲ୍ଲାଟା ଟିକେ ଅସୁବିଧା ହବ ମୁଁ ଭାବୁଛି। ଯାହା ମୁଁ
କଥା ହଉଛି ପୋଲିସ ଆସି ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତର ଗତିବିଧିକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି?
ପୋଲିସ ଆସିଥିଲେ କାଲି ରାତି ଯାକ 2ଟା 3ଟା ରାତି ଯାଏଁ ତଦନ୍ତ କରୁଥିଲେ। ତାପରେ କଣ ହେଇଛି ମୁଁ ଜାଣିନି ଆଉ।
ଆଚ୍ଛା, ଆଖପାଖରେ କିଛି ସିସିଟିଭି ନଥିଲା ଯେ ଯୋଉ ସିସିଟିଭିରେ ଏମାନଙ୍କର ଚିତ୍ର କଏଦ ହେଇଥିବ?
ତଦନ୍ତ କରୁଛନ୍ତି, ସିସିଟିଭି ମଧ୍ୟ ଅଛି। ମୁଁ ତ ଆଉ ଜାଣିନି ତାଙ୍କେ କଣ ମତେ ଦେଖେଇକି ତାଙ୍କର ଇନକ୍ୱାରି ଚାଲିଥିଲା। ମୁଁ ଯାହା ଦେଖିଲି ରାତି ଯାଏଁ ଥିଲେ ପୋଲିସ, ପଚରା ପଚରି କଲେ, ମୁଁ ତାଙ୍କୁ ସହଯୋଗ କଲି, ତାଙ୍କେ ତାଙ୍କର ଆକ୍ସନ ନେଲେ, ମୋର ବିଶ୍ୱାସ।
ଆପଣ ଚିହ୍ନି ପାରିଲେ ସେମାନଙ୍କ ଭିତରୁ? ଯେହେତୁ ଆପଣ ଏ ଅଞ୍ଚଳରେ ବେଶ ପ୍ରତିଷ୍ଠିତ ଆଉ ଜଣାଶୁଣା, ଆପଣଙ୍କର ମଧ୍ୟ ଲୋକ ସମ୍ପର୍କ ଭଲ ଅଛି, ସେଇ ହିସାବରେ ଆପଣ ଚିହ୍ନି ପାରିଲେ ଏମାନଙ୍କ ଭିତରୁ କାହାକୁ, ନା ଅନ୍ଧାର ସୁଯୋଗ ନେଇ ସେମାନେ ଦୌଡ଼ି ପଳେଇଲେ, ଖସି ପଳେଇଲେ?
ପିଲା ଯାକୁ ମୁଁ ଦେଖିଲି ଚିହ୍ନିବି। ମାତ୍ର ସେମାନେ କିଛି ଶତ୍ରୁତା ନାହିଁ ତାଙ୍କର ମୋର। ସେମାନଙ୍କୁ କିଏ ଟଙ୍କା ଦେଇକି ସୁପାରି ଦେଇକି ସବୁ କାଣ୍ଡ କରୁଛି।
ନାଇଁ, ଆପଣ ପିଲାମାନଙ୍କୁ ଚିହ୍ନି ପାରିଲେ? ଯୋଉମାନେ ଶିବଶଙ୍କର ବାବୁ, ଯୋଉମାନେ ବୋମାମାଡ଼ କରିଛନ୍ତି, ଆପଣ ସେ ପିଲାମାନଙ୍କୁ ଚିହ୍ନି ପାରିଲେ?
ପିଲାକୁ ଦେଖିଲି, ମୁଁ ତାକୁ ଆଗରୁ କିଛି ଚିହ୍ନିନି, ଦେଖିଲି ଚିହ୍ନି। ଆଉ ସେ ତ ପକେଇକି ଧାଇଁଲା।
କେତେ ବର୍ଷ ହବ ଏ ପିଲାମାନଙ୍କୁ?
ବମଟା ଫିଙ୍ଗି ଜଣେ
କେତେ ବର୍ଷ ହବ ସବୁ ଏ ପିଲାମାନଙ୍କୁ?
କେତେ ବର୍ଷ ଆଉ ରାତିରେ ଆଉ ଦେଖିଲେ ଆଉ କେତେ ବୟସ ତା ମୁଁ ଆଉ ଜାଣିନି।
ନାଇଁ, ଅନୁମାନ ଆପଣ ଯେତେବେଳେ ପିଲାମାନଙ୍କୁ ଦେଖିଛନ୍ତି ଯେ ସେମାନେ ଦୌଡ଼ିକି ପଳେଇବାର ଦେଖିଛନ୍ତି, କେତେ ବର୍ଷର ପିଲା ହେବେ? ମାନେ 18-20 ବର୍ଷର ପିଲା ନା ଅଧିକ ବୟସର ପିଲା, କେମିତି ଆପଣ ଅନୁମାନ ଲଗେଇବେ?
ଏଇଟା କହିପାରିବିନି।
ଆଚ୍ଛା, ତ
ସେ ପିଲାଟା ବମ୍ ପକେଇ ଗଲା।
କିନ୍ତୁ ସ୍ଥାନୀୟ ଅଞ୍ଚଳର ପିଲାମାନେ?
ତା ମୁହଁଟାକୁ ଦେଖିଲି। ମୁଁ କେମିତି ଜାଣିବି ଆଜ୍ଞା ସ୍ଥାନୀୟ ଅଞ୍ଚଳରେ କେତେ ପିଲା ବାହାରିଲେ।
ଆଚ୍ଛା।
ଆମ ଗାଁର ପାଖାପାଖିର ନାହିଁ।
ଆଚ୍ଛା।
ଆଉ ଟିକେ ଡିଷ୍ଟାନ୍ସ ହେଇଛି ଅନ୍ୟ ସାଇଡ କିଏ ବୋଲେ ମୁଁ ଦେଖୁଥିଲି। ମତେ କିଏ ଡାକିଲେ ଯାଇକି ଗେଷ୍ଟ ହେଇକି ଯାଇକି ଆସିଲି, ନହେଲେ ମୋର ବିଜନେସ ମୋ କଥା ମୁଁ ଦେଖିବି ନା ସମସ୍ତେ ବୁଲି ବୁଲି ଚିହ୍ନି।
ଆଚ୍ଛା, ୟା ପୂର୍ବରୁ ୟା ପୂର୍ବରୁ ମଧ୍ୟ ଆପଣଙ୍କ ଉପରେ ଏମିତି ଆକ୍ରମଣ ହେଇଥିଲା?
ମୁଁ ସେଇଟା ଆଇଡିଆ ନାହିଁ।
ଇଏ ପ୍ରଥମ ଆକ୍ରମଣ ନୁହେଁ, ପୂର୍ବରୁ ବି ଆକ୍ରମଣ ହେଇଛି।
ସେମାନଙ୍କୁ ଆରେଷ୍ଟ କଲେ, ଆଉ କେତେ ଆବସ୍କଣ୍ଡେଡ ଅଛନ୍ତି, ଆଉ କେତେର ନାଁ ଅଛି ଏଫଆଇଆର ରେ, ତାଙ୍କୁ ଧରୁନାହାନ୍ତି ପୋଲିସ, ବୁଲୁଛନ୍ତି ସେମାନେ।
ତ
ବୋଲେ କଣ ସେଟଲମେଣ୍ଟ ହେଇଛି କଣ ମୁଁ ଜାଣିନି।
ପୋଲିସ ଠାରୁ ସ୍ୱତନ୍ତ୍ର ସୁରକ୍ଷା ଆପଣ ମାଗିଛନ୍ତି, ଲୋଡ଼ିଛନ୍ତି ଯେ ଆଗାମୀ ଦିନରେ ଇଲେକ୍ସନ ଆସୁଛି, ପୁଣି ଆପଣଙ୍କ ଉପରେ ଆକ୍ରମଣ ହେଇପାରେ, ପୋଲିସ ଠାରୁ କିଛି ସ୍ୱତନ୍ତ୍ର ସୁରକ୍ଷା ଲୋଡ଼ିଛନ୍ତି ଆପଣ?
ମୁଁ ଦେଖୁଛି ନହେଲେ। ନାଇଁ, ପୋଲିସ ଚିନ୍ତା କରିବେ, ତାଙ୍କେ ଚିନ୍ତା କରି ସୁରକ୍ଷା ତାଙ୍କେ ଦେବେ, ମୁଁ କାହିଁକି ମାଗିବି? ମୁଁ ଯଦି ଭୟ କରିଥିଲେ ମୁଁ ମାଗିଥାନ୍ତି, ମୋର କିଛି ଭୟ ନାହିଁ।
ତ ପୁଣି ଆଉଥରେ କେବେ ଆକ୍ରମଣ ହେଇପାରେ, ବୋମା ମାଡ଼ ହେଇପାରେ, ଗୁଳି ଫୁଟିପାରେ, ଏହାକୁ ନେଇ ଆପଣ ଆଦୌ ଭୟଭୀତ ନୁହନ୍ତି, ବିଚଳିତ ନୁହନ୍ତି?
ଯଦି ପୋଲିସ କାହିଁକି ହବ, ଏମିତି ହଉଛି ଘଟଣା, ଆଉ ମୁଁ କିଛି ଭୟଭୀତ ନାହିଁ।
ତ ବ୍ରହ୍ମପୁର ବ୍ରହ୍ମପୁର ସହର ବ୍ରହ୍ମପୁର ସହର ଧୀରେ ଧୀରେ ଅଶାନ୍ତ ହେଇଯାଉଛି।
ଯାହା ହବ ହବ ଆଜ୍ଞା। ଯାହା ହବ କିଏ ରଖିପାରିବ? ସେଇଟା ସରକାର ପୋଲିସ କଣ୍ଟ୍ରୋଲ କରିବା କଥା। ଆମେ ରାଜନୀତିରେ ବୁଲୁଛୁ, କିଏ ଯଦି କଣ କଣ କରିବ ବୋଲେ କରିବ, ଆମେ ବୁଲୁଛୁ ଯାଉଛୁ ଆଉ ବୁଲାବୁଲି କରିବୁ ଆଜ୍ଞା ନା। ଆଉ କିଏ ମାରିଦବ ବୋଲେ ମାରିଦବ ଆଜ୍ଞା, ଆଉ ଭୟ କାହିଁକି? ଭୟ କିଛି ନାହିଁ ମୋର। କେବେ ହେଲେ ଭୟ ବୋଲିଆ ଜିନିଷ ନାହିଁ।
ଆଜ୍ଞା।
ମୁଁ ବୁଲାବୁଲି କରୁଛି ଆଜ୍ଞା, business କରୁଛି, ଯିବି।
ଆଚ୍ଛା ଶିବଶଙ୍କର ବାବୁ, ଆପଣ ପୂର୍ବରୁ ଯେତେବେଳେ ମେୟର ଥିଲେ ସେତେବେଳେ ଗୋଟିଏ ରାଜନୈତିକ ଦଳରେ ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦଳ ଚେଞ୍ଜ କରିଛନ୍ତି, ଦଳ ବଦଳାଇଛନ୍ତି, ଆଉ ଭିନ୍ନ ଦଳକୁ ଆସିଲା ପରେ ଆପଣ ବେଶୀ ଅସୁରକ୍ଷିତ ହେଇଯାଇଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ମୁଁ ତ ଦଳରେ ଥିଲା ବେଳୁ କାମ କରୁଥିଲି, ଏ ଦଳ ଚେଞ୍ଜ କଲା ପରେ ମଧ୍ୟ ସେ ଦଳ ପାଇଁ କାମ କଲି। ମୁଁ ଯୋଉ ଦଳରେ ରହିଲେ ମଧ୍ୟ ମୁଁ ଦଳ ମାଇଣ୍ଡେଡ ହେଇ କାମ କରୁଛି। ଏବେ ଇଣ୍ଡିପେଣ୍ଡେଣ୍ଟ ଲଢିଥିଲି, ଏମିତି ଚାଲିଛି। ଯାହା ହବ ହବ, ଦେଖିବା ଆଉ କଣ ଦିନେ ହଉଛି ଘଟଣା। ମୋର କିଛି ନାହିଁ। ହେଲେ ସାଧାରଣ ଲୋକ ଉପରେ ବି ଯଦି ଏଇଟା ବୋମାଟା ଯଦି ଅନ୍ୟ କାହା ଉପରେ ପଡିଥାନ୍ତା, ମୁଁ ତ ଗାଡି ଭିତରେ ଥିଲି।
ଆଚ୍ଛା।
କଣ ବି ହେଇଥାଇପାରେ, ଆଉ କଣ ହବ, ପୋଲିସ ସେଇଟାକୁ ଚିନ୍ତା କରିବନି।
ଓକେ।
ପୋଲିସ ତାକୁ ଆକ୍ସନ ନେବେ, ଯାହାର ଲାଇଫ ରିସ୍କ ଅଛି ତାକୁ ପ୍ରୋଟେକ୍ସନ ଦେବେ, ତାଙ୍କେ ଇନଭେଷ୍ଟିଗେସନ କରିବେ କିଏ ଅଛି, କଣ ଅଛି, କଣ ପାଇଁ କଲା।
ଓକେ, ଶିବଶଙ୍କର ବାବୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ କୁଆଡ଼େ ଗଲାବେଳେ ଯଦି ଆକ୍ରମଣର ଆଶଙ୍କା ଅଛି ତାହେଲେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।